ମଞ୍ଚାସୀନ ଏବଂ ସମସ୍ତ ଉପସ୍ଥିତ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର। ଆଜି ମୋତେ ବହୁତ ଖୁସି ଲାଗୁଛି ଏହି ଅବସରରେ ଭାଗ ନେବା ପାଇଁ। ଅଳ୍ପ କିଛି ଦିନ ତଳେ ଠିକ୍ ଏଇଠି ମୋର ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେବା ପରେ ଠିକ୍ ଏଇଠି ବିରାଟ ସଭା ହେଇଥିଲା। ଇତିମଧ୍ୟରେ ପ୍ରତିଦିନ ଆମ ଦଳ ବଢ଼ି ଚାଲିଛି, ମଜବୁତ ହେଇ ଚାଲିଛି। ବିଭିନ୍ନ ଅନ୍ୟ ଦଳରୁ ନେତା, ସଦସ୍ୟ, କର୍ମୀ ଆସିକି ବହୁ ସଂଖ୍ୟାରେ ଜଏନ୍ କରୁଛନ୍ତି। ଆଜି ଯେଉଁ ରିଷଭ ନନ୍ଦ, ଲକ୍ଷ୍ମୀଧର ସାହୁ ଏବଂ ଅନେକ ବନ୍ଧୁ ଆଜି ଜଏନ୍ କରିଛନ୍ତି, ଆମ ଦଳକୁ ବହୁତ ସୁଦୃଢ଼ କରିବ। ମୋତେ ଖାସ କରିକି ଖୁସି ଲାଗୁଛି ଯେ ଯୁବପିଢ଼ିରୁ ଏତେ ସଂଖ୍ୟାରେ ଲୋକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ସବୁ ବର୍ଗରୁ, ସବୁ ସେକ୍ସନରୁ ଲୋକ ସମର୍ଥନ କରୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମୟ ଆସିଯାଇଛି, ଫିର ଏକ ବାର ମୋଦି ସରକାର। ମୋ ସାଙ୍ଗେ କୁହନ୍ତୁ, ଫିର ଏକ ବାର, ଆଉ ଥରେ, ଫିର ଏକ ବାର। ଟିକେ ଶୁଭୁନି, ଆଉ ଟିକେ ଜୋରରେ କୁହନ୍ତୁ, ଫିର ଏକ ବାର। ସେଇଭଳି ଓଡ଼ିଶାରେ କିନ୍ତୁ ସମୟ ଆସିଯାଇଛି ପରିବର୍ତ୍ତନ ପାଇଁ। ଯୋଉ ପ୍ରକାର ନାରୀମାନଙ୍କୁ, ଶିଶୁମାନଙ୍କୁ ନିର୍ଯାତନା କରାଯାଉଛି, ଯୋଉ ପ୍ରକାର ଏଇଠି ଦୁର୍ନୀତି ବଢି ଚାଲିଛି, ଯୋଉ ପ୍ରକାର ଏଇଠି ନିଯୁକ୍ତି ନ ପାଇକି ଆମର ଯୁବକ ଯୁବତୀମାନେ ବାହାରକୁ ଯାଇକି ନିର୍ଯାତନା ଅଭିଯୋଗ କରୁଛନ୍ତି ଏବଂ ତାଙ୍କୁ ଫେରେଇକି ଆଣିବାକୁ ପଡୁଛି, ଏହି ସବୁରେ ପରିବର୍ତ୍ତନ ଦରକାର। ଓଡ଼ିଶାରେ ପରିବର୍ତ୍ତନ, ଓଡ଼ିଶାରେ ପରିବର୍ତ୍ତନ ହେଇଯାଉ, ଓଡ଼ିଶାରେ ପରିବର୍ତ୍ତନ। ଆଉ ଥରେ ଟିକେ ଜୋରରେ କୁହନ୍ତୁ, ଓଡ଼ିଶାରେ ପରିବର୍ତ୍ତନ। ନମସ୍କାର, ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।